ଓଡ଼ିଶା ସୀମା ଭିତରକୁ ଆସି କୋଟିଆରେ ବଳପୂର୍ବକ ଆନ୍ଧ୍ରପ୍ରଦେଶ ନିର୍ବାଚନ କରିବା ପରେ ସାରା ଓଡ଼ିଶାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଏଭଳି କାର୍ଯ୍ୟକୁ ଦଳମତ ନିର୍ବିଶେଷରେ ନିନ୍ଦା କରାଯାଇଛି। ହେଲେ ନିର୍ବାଚନ ରୋକି ନପାରିବାରୁ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟର ସୀମା ସୁରକ୍ଷା କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବିଜେଡି କହିଛି, କୋଟିଆ ଅବିଚ୍ଛେଦ୍ୟ ଅଙ୍ଗ।
ସଂଘୀୟ ବ୍ୟବସ୍ଥାରେ ଥାଇ ଓଡ଼ିଶାର ସ୍ୱାଭିମାନ ଓ ଅସ୍ମିତାକୁ ଚ୍ୟାଲେଞ୍ଜ କରି କୋରାପୁଟ କୋଟିଆରେ ନିର୍ବାଚନ କରିଛି ଆନ୍ଧ୍ରପ୍ରଦେଶ। ହେଲେ ହଠାତ୍ ଆସି ଆନ୍ଧ୍ରପ୍ରଦେଶ ଏହି ନିର୍ବାଚନ କରିନାହିଁ। ଏଥିପାଇଁ ଦୀର୍ଘଦିନ ହେବ ସେଠାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାରି ରଖିଥିଲା ଆନ୍ଧ୍ର ସରକାର। ଏପରିକି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ପରେ ଏହି ଖବର ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହୋଇଛି। ହେଲେ ନିର୍ବାଚନ ରୋକିବା ପାଇଁ ଯେଉଁଭଳି ତତ୍ପରତା ପ୍ରକାଶ ପାଇବା କଥା, କୌଣସି ସ୍ତରରେ ସେଭଳି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ଆନ୍ଧ୍ର ଓଡ଼ିଶାର ଭୌଗୋଳିକ ସୀମାରେ ପଶି କୋରାପୁଟ, ଗଞ୍ଜାମ, ଗଜପତି ଜିଲ୍ଲାରେ ଓଡ଼ିଶାର ଗାଁକୁ ପଞ୍ଚାୟତ ନିର୍ବାଚନରେ ସାମିଲ କରିବା ପାଇଁ ଉଦ୍ୟମ କରିବା ଖବର ଚିନ୍ତାଜନକ। ଆନ୍ଧ୍ର ହେଉ ବା ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ସହ ସୀମା ବିବାଦ ଅନେକ ସମୟରେ ତିକ୍ତତା ସୃଷ୍ଟି କରୁଛି। ସମୟ ଥାଉ ଥାଉ ପଦକ୍ଷେପ ନ ନେଲେ ଆଗକୁ ଆହୁରି ଖରାପ ସମୟକୁ ସାମ୍ନା କରିବାକୁ ପଡ଼ିପାରେ। ସେହିପରି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଆମ ସୀମାକୁ ସୁରକ୍ଷିତ ରଖିବାରେ ସରକାର ବିଫଳ ହୋଇଛନ୍ତି। 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ କରିବାର ନୈତିକ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଅନ୍ତୁ। ସେହିପରି ଏଥିପାଇଁ ସରକାରଙ୍କ ଅପାରଗତାକୁ ଦାୟୀ କରିଛି କଂଗ୍ରେସ।
ଆମ ଅପାରଗତା ପାଇଁ ଆମ କଲେକ୍ଟର କ'ଣ କରୁଥିଲେ? ଆମ ଏସ୍ପି କ'ଣ କରୁଥିଲେ? ଆମ ସେ ଗାଁ ଗହଳି ଲୋକ କ'ଣ କରୁଥିଲେ? ଆମ ଅପାରଗତା, ଆମ ନେତୃତ୍ୱ ଅପାରଗତା। ଆନ୍ଧ୍ର କଲେକ୍ଟର ଆସି ଇଲେକ୍ସନ କଲେ ଜବରଦସ୍ତି, ଆମ ପୁଲିସ କ'ଣ କରୁଥିଲେ ସେ ଜାଗାରେ?
ଅନ୍ୟପଟେ ଆନ୍ଧ୍ରର ନିର୍ବାଚନ ନେଇ ବିଜେପିର ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି ବିଜେଡି ନେତା ଶଶିଭୂଷଣ ବେହେରା। କହିଛନ୍ତି, ସୁପ୍ରିମକୋର୍ଟ ଦୁଇ ଦୁଇ ଥର ଆନ୍ଧ୍ର ଓଡ଼ିଶା ସୀମା ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସମୟରେ ସବୁ ଓଡ଼ିଆ ଏକଜୁଟ ହୋଇ ଏହାର ସମାଧାନ ପାଇଁ ଯତ୍ନବାନ ହେବା ଆବଶ୍ୟକ ବୋଲି ଶଶି ବେହେରା କହିଛନ୍ତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
କେନ୍ଦ୍ରମନ୍ତ୍ରୀଙ୍କର ଜଣେ ଓଡ଼ିଆ ଭାବରେ ଏଭଳି ମନ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ। ଆଜିର ଯେଉଁ ସ୍ଥିତି, ଯଦିଓ ଆନ୍ଧ୍ର ସରକାର ସ୍ଥିତାବସ୍ଥାର ଉଲ୍ଲଂଘନ କରିଛନ୍ତି, ତାପରେ ବି କେହି ବି ଜଣେ ଓଡ଼ିଆ ଏଭଳି ଦୋଷାରୋପ କରିବା ଭୁଲ କଥା।
ଓଡ଼ିଶାର ମ୍ୟାପ୍ ହେଉଛି ଓଡ଼ିଶାର 1993 ମସିହାରେ ଜଏଣ୍ଟ ଭେରିଫିକେସନର ମ୍ୟାପ୍ ଅଛି। ଆମେ ସେଠି ଦେଖୁଛୁ ଯେ ପୁରା ଅଞ୍ଚଳ ଓଡ଼ିଶା ଭିତରେ ଆନ୍ଧ୍ରର ଅଫିସର ମାନେ ଆସିକି ଏଠି ଇଲେକ୍ସନ କରାଉଛନ୍ତି, ଓଡ଼ିଶାର ଅଫିସର ମାନେ ଫିଲ୍ଡରେ ନାହାନ୍ତି।
ଷଢ଼େଇକଳା ଓ ଖରସୁଆଁ ଦୁଃଖ ଓଡ଼ିଶାବାସୀଙ୍କ ମନରୁ ଯାଇନଥିବା ବେଳେ କୋଟିଆ ହାତରୁ ଖସିଯିବା ଆଶଙ୍କା ପୁଣି ଦେଖାଦେଇଛି। ତେଣୁ ଆନ୍ଧ୍ରର ଏହି ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ସମସ୍ତେ ଏକଜୁଟ ହୋଇ ସ୍ୱର ଉତ୍ତୋଳନ କରିବା ଜରୁରୀ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।